ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି। ଜଳ, ସ୍ଥଳ, ଆକାଶ ସବୁକୁ ଜଗି ରହିଛନ୍ତି ସୁରକ୍ଷାକର୍ମୀ। ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଏ ହେଉଛି ପୁରୀ ସମୁଦ୍ର କୂଳ ଏବଂ ସମୁଦ୍ର ଭିତରେ ଯାଇଛି ଭାରତୀୟ ତଟରକ୍ଷା ବାହିନୀ କିଭଳି ସମୁଦ୍ରକୁ ସୁରକ୍ଷା ଦେଉଛି, ଆପଣଙ୍କୁ ସେଇ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର ଏ ହେଉଛି ସ୍ୱତନ୍ତ୍ର ଜାହାଜ, ଯେଉଁ ଜାହାଜଟି ବର୍ତ୍ତମାନ ସମୁଦ୍ରରେ ପଇଁତରା_ମାରୁଛି। ବିଶେଷ କରି ଘୋଷଯାତ୍ରା ସମୟରେ ବାହ୍ୟ ଶତ୍ରୁଙ୍କ ଆକ୍ରମଣର ଭୟ ରହିଥାଏ, ଯେଉଁ ଭୟକୁ ବାତାବରଣକୁ ଦୂର କରିବା ପାଇଁ, ଯାହାକୁ ସୁରକ୍ଷା ଦେବା ପାଇଁ ଏହି ଭାରତୀୟ ତଟରକ୍ଷା ବାହିନୀର ଏ ଜାହାଜଟି, ଅର୍ଥାତ୍ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର ଏ ଜାହାଜଟି ବର୍ତ୍ତମାନ ସମୁଦ୍ରରେ ଲଗାତାର ଭାବରେ ପଇଁତରା_ମାରୁଛି। କିଛି ସମୟ ପୂର୍ବରୁ କୋଷ୍ଟଗାର୍ଡ଼ର ଆକାଶ ବାହିନୀର ହେଲିକପ୍ଟର ବର୍ତ୍ତମାନ ଉପରେ ପଇଁତରା ମାରୁଥିଲା ଏବଂ ପୁରୀକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ଯେତେବେଳେ ସ୍ଥଳ ଭାଗରେ ପୁରା ପୁଲିସ ଜଗି ରହିଛି, ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ପୁରୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ବ୍ୟାରିକେଡ୍ ବାନ୍ଧି ଜଗି ରହିଛନ୍ତି, ସେହି ସମୟରେ ଆକାଶ ବାହିନୀର ଏ ହେଲିକପ୍ଟର ଏବଂ ତଟରକ୍ଷା ବାହିନୀର ଏ ଜାହାଜ ପୁରୀ ସମୁଦ୍ରରେ ପଇଁତରା_ମାରୁଛି। କିଭଳି ସମୁଦ୍ର ଯୋଗେ ମଧ୍ୟ କୌଣସି ବାହ୍ୟ ଶତ୍ରୁ ଆକ୍ରମଣ କରିବାର ଭୟ ରହିବ ନାହିଁ। ବିଶେଷ କରି ଘୋଷଯାତ୍ରା ସମୟରେ ସମୁଦ୍ରରେ ଭିଡ଼ ଜମେ, ସମୁଦ୍ରରେ ବିଶେଷ କରି ଲୋକ ଭିଡ଼ ଦେଖିବାକୁ ମିଳେ। ଯେଉଁମାନେ ପୁରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି, ସେମାନେ ସମୁଦ୍ର କୂଳକୁ ମଧ୍ୟ ଗାଧୋଇବାକୁ ଆସନ୍ତି। ଏହି ମହୋଦଧିରେ ସ୍ନାନ କରି ସେମାନେ ପବିତ୍ର ଅନୁଭବ କରିଥାନ୍ତି ସେହି ସମୟରେ ଏବଂ ବିଶେଷ କରି ମତ୍ସ୍ୟଜୀବୀମାନେ ମଧ୍ୟ ଆତଯାତ କରିଥାନ୍ତି। ଏହି ସମୟରେ କେହି ବାହ୍ୟ ଶତ୍ରୁ ସମୁଦ୍ର ପଥ ଦେଇ କିଭଳି ପୁରୀକୁ ପ୍ରବେଶ ନ କରେ, ସେଥିପାଇଁ ଏ ତଟରକ୍ଷା ବାହିନୀ ଏ ଜାହାଜ ଆପଣ ଦେଖୁଛନ୍ତି, ଯେଉଁଥିରେ ପୁରା ସୁରକ୍ଷା ବ୍ୟବସ୍ଥାର ସମସ୍ତ ଜିନିଷ ରହିଛି, ସମସ୍ତ ଅସ୍ତ୍ରଶସ୍ତ୍ର ରହିଛି, ସଶସ୍ତ୍ର ବାହିନୀ ରହିଛନ୍ତି। ସେହି କୋଷ୍ଟଗାର୍ଡ଼ର ସେଇ ଜାହାଜଟି ବର୍ତ୍ତମାନ ସମୁଦ୍ର ପଥରେ ପଇଁତରା_ମାରୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ପୁରୀ ସମୁଦ୍ର ଏବଂ ଆପଣ ଯାହା ସୂଚନା ଦେଉଥିଲେ ଯେ ଜଳ, ସ୍ଥଳ, ଆକାଶ ସବୁଠି ବର୍ତ୍ତମାନ ପୁରା ପଇଁତରା ଜାରି ରଖାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ବର୍ତ୍ତମାନ ପୁରୀ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରହିଛି, ଛାଉଣି ଭିତରେ ରହିଛି। ଯୁଆଡ଼େ ଯିବେ ସିଆଡ଼େ ସୁରକ୍ଷା କର୍ମୀ। ରାଜ୍ୟର ପୋଲିସ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ କଡ଼ା ସୁରକ୍ଷା ବଳୟ କରାଯାଇଛି, ସେଇଭଳି ଭାବରେ ତଟରକ୍ଷାକୁ ମଧ୍ୟ ସୁରକ୍ଷାକୁ ବଢ଼େଇ ଦିଆଯାଇଛି। ଏବଂ ଏ ହେଉଛି ସେହି ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର ଜାହାଜ, ଯିଏକି ସମୁଦ୍ର ପଥରେ ପଇଁତରା_ମାରୁଛି ଏବଂ ପୁରୀକୁ ସୁରକ୍ଷା ଦେଉଛି। ପୁରୀରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ତୁଲ୍ୟ ବାଉତ, ଓଟିଭି।